ଜନ୍ମ ବିଷୟରେ ଟିକେ ଶୁଣାମା। प्रेम से, प्रेम ସେ। ଜନମିଲ ତୁମେ କଂସ ବନ୍ଦୀ ଦେବକୀ ଅଷ୍ଟମ ଗର୍ଭେ। ଘୋର ଅନ୍ଧକାରେ ମାୟା କଲ ଘୋର ଅନ୍ଧକାରେ ମାୟା କଲ ଶୋଇ ପଡ଼ିଥିଲେ ସର୍ବେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ।
ଯେତେବେଳେ ଦେବକୀ ମା ଶ୍ରୀକୃଷ୍ଣଙ୍କୁ ଜନ୍ମ କରିଛନ୍ତି, ସେହି ସମୟରେ ଘୋର ଅନ୍ଧକାର ହୋଇଯାଇଛି ଏବଂ ସେଠି କଂସ ରାଜା ଦେବକୀ ମାର ଛଅ ଗୋଟି ପୁତ୍ରକୁ ବିନାଶ କରିଛି। ତ ସେହି ସମୟରେ ଦେବକୀ ମାଙ୍କର ଦୁଃଖ କହିଲେ ନ ସରେ। ତ ସେହି ସମୟରେ କହୁଛନ୍ତି, କେତେ ଦୁଃଖ ଦେଲା ଦେବକୀ ମାକୁ ମଥୁରାରେ କଂସାସୁର।
କେତେ ଦୁଃଖ ଦେଲା ଦେବକୀ ମାକୁ ମଥୁରାରେ କଂସାସୁର।